ମା ଜୟ ମା ଦୁର୍ଗା। ମା ମା।
ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା ଚିତ୍ରୂପେ ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ। ଦୀପ ଜାଳି ନାହିଁ ମା, ପୂଜା ଜାଣେ ନାହିଁ।
ଦୀପ ଜାଳି ନାହିଁ ମା, ପୂଜା ଜାଣି ନାହିଁ।
ଏତିକି ଜାଣିଛି,
ଏତିକି ଜାଣିଛି,
ତୋ ବିନା ମା ବଞ୍ଚି ପାରେ ନାହିଁ। ଗୋତ୍ର କାଣା?
ନାଗସ୍ୟ।
ନାଗସ୍ୟ ଗୋତ୍ରୋତ୍ପନ୍ନ ରତିକାନ୍ତ ନାମଧେୟ ଦେବବର୍ମଣं ଭାର୍ଯ୍ୟାୟ ମିଟୁନା ନାମ୍ନି ଦେବ୍ୟାହं ତଦାଜ ଗର୍ଭେ ଜାତ କୁମାର।
ରତିକାନ୍ତ। ମିଟୁନା। କୁମାର କୌସ୍ତବ ପରିଡ଼ା। କୁମାର କୌସ୍ତବ ପରିଡ଼ା।
କୁମାର କୌସ୍ତବ ନାମଧ୍ୟ କୁମାରସ୍ୟ ଜନ୍ମଜାତକେ ବର୍ତ୍ତମାନ ପରିଚାଳିତ ରାହୁ ମହାଦଶାୟ ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା କାଳସର୍ପ ଦୋଷ ଶୁଭଫଳ ପ୍ରାପ୍ତି ପୂର୍ବକಂ ଅଷ୍ଟୋତ୍ତର ଶତବର୍ଷ ପରମାୟୁ ଶୁଭଫଳ ପ୍ରାପ୍ତି ପୂର୍ବକಂ ବିଦ୍ୟା କ୍ଷେତ୍ରେ ଶୁଭଫଳ ପ୍ରାପ୍ତି ତଥା ଚ ରାଜକାର୍ଯ୍ୟେ କର୍ମକ୍ଷେତ୍ରେ ଶୁଭଫଳ ପ୍ରାପ୍ତି ପୂର୍ବକಂ ବିଦ୍ୟା କ୍ଷେତ୍ରେ କଳା କ୍ଷେତ୍ରେ ଉତ୍ତରତର ଉନ୍ନତି ଫଳ ପ୍ରାପ୍ତି ପୂର୍ବକಂ ତଥା ଚ ଗୋତ୍ର କୃଷ୍ଣାତ୍ରେୟ ଗୋତ୍ରୋତ୍ପନ୍ନ ଜିତେନ୍ଦ୍ରିୟ ଦେବ ଶର୍ମଣಂ ସପରି ଭାର୍ଯ୍ୟାୟାಂ ଆଶାନମ୍ନି ଦିବ୍ୟାं ଗର୍ଭେ ଜାତ କୁମାରୀ ସାରିକା ନାମ୍ନି କନ୍ୟାୟାं ତଥା ଚ ସପରିବାରାଣं ମନୋବାଞ୍ଛିତ କାମନା ସିଦ୍ଧି ପ୍ରାପ୍ତି ପୂର୍ବକಂ ଉତ୍ତରତର ଉନ୍ନତି ଫଳ ପ୍ରାପ୍ତି ପୂର୍ବକಂ ମନୋବାଞ୍ଛିତ କାମନା ସିଦ୍ଧ୍ୟର୍ଥେ ଭଗବତୀ ସର୍ବମଙ୍ଗଳାୟ ଚରଣାରବିନ୍ଦ ହୃଦये ମନୋବାଞ୍ଛିତ କାମନା ସିଦ୍ଧି ପ୍ରାପ୍ତି ପୂର୍ବକಂ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ଫାଟକରେ ମିଳିଯିବ। ସେ କହୁଛନ୍ତି ଫାଟକରେ ମିଳିଯିବ, ଚାଲ ଯିବା। ଆମେ ଟିକେ ସେ ବର୍ତ୍ତମାନ ସୁଧୀର ନନା ପାଖକୁ ଯିବୁ। ଯାଅ, ଭଲରେ ଭଲରେ ତ ପୂଜା ହେଇଗଲା, ପ୍ରସାଦ ସେବନ ବି ହେଇଗଲା। ନନାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ତ ଚାରିଆଡ଼ୁ ଆସୁଛନ୍ତି ଆଉ କିଏ ଛତିଶଗଡ଼, ଓଡ଼ିଶା, ଶଙ୍କରା ସବୁ ସିଆଡ଼ୁ, ବେଲପାହାଡ଼ରୁ କିଛି ସବୁଆଡ଼ୁ ମିଶି ମିଶାକି ବର୍ତ୍ତମାନ ତ ନନା ସହଟ ଆଉ ନା କ'ଣ। ଆଉ ମାଆଙ୍କର ସ୍ୱତନ୍ତ୍ର ପୂଜା। ଏଇ ମଣ୍ଡପରେ କେତେ ଜଣ ନନା ଅଛନ୍ତି? 13 ଜଣ। ମାନେ
ଏ ମଣ୍ଡପରେ 13 ଜଣ।
ମାନେ ମୁଖ୍ୟ ପୂଜକ କେତେ ଜଣ ଅଛନ୍ତି ଯେଉଁମାନେ ପୂଜା କରନ୍ତି?
ପୂଜା କରନ୍ତି ସେମାନେ ଚାରି ଜଣ ଅଛନ୍ତି। ଆଉ ଆମେ କଲସ ପୂଜା ପାଇଁ 13 ଜଣ।
ଓହୋ, ମାନେ ପୂଜା କରିବା ପାଇଁ ଚାରି ଜଣ ମେନ୍, ଆଉ କଳସ ଏସବୁ ଇଏ ପାଇଁ?
ମିଶେଇକି, ହଁ, ସେଟା 13 ଜଣ। ତାକୁ ମିଶେଇକି 17 ଜଣ ରହନ୍ତି।
ମାନେ ଟୋଟାଲ ଷ୍ଟାଫ 17 ଜଣ।
17 ଜଣ।
ନନାଙ୍କର ଷ୍ଟାଫ ସଂଖ୍ୟା ହେଉଛନ୍ତି 17 ଜଣ ଗୋଟେ ମଣ୍ଡପରେ। ହୁଏତ ବଡ଼ ବଡ଼ ମଣ୍ଡପରେ ଆଉ କଣ ଥାଇପାରନ୍ତି ଅଧିକା, ତେଣୁ ଏଇଠି ଆମର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଜି ପବିତ୍ର ମହାଅଷ୍ଟମୀ। ଆମେ ବର୍ତ୍ତମାନ ଚାଲିଛୁ ଅଷ୍ଟମୀ ପୂଜା କରିବା ପାଇଁ। ବର୍ତ୍ତମାନ ପାର୍ଟି ଆମର ବେଲପାହାଡ଼ରେ ଅଛି। ପ୍ରାୟ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ଆମେ ଯେବେ ବି ଆସୁ, ଏଇଠି ହିଁ ପୂଜା ପଡ଼େ ମାଆଙ୍କର। ତେଣୁ ଏ ବର୍ଷ ବି ପଡ଼ିଛି। ଆଜି ଅଷ୍ଟମୀ, ତେଣୁ ଆମେ ତ ଚାଲିଛୁ, ଆଉ ଅନ୍ୟମାନେ ସବୁ ଆସିଯାଇଥିବେ। ମେଢ଼ ତ ଏଠି ସବୁ ପଟେ ମେଢ଼, ତେଣୁ କେଉଁଠି କି କିଏ ଯାଇଛନ୍ତି କହିହେବନି। ଆମ ରୁମ୍ ସାଇଡ଼୍ରେ ଯେହେତୁ ଏଠି ଅଛନ୍ତି, ତେଣୁ ଆମେ ଏବେ ଯାଉଛୁ। ତଥାପି ଦେଖିବା କେଉଁମାନେ ଆସିଛନ୍ତି ଏଠିକି। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଦୁର୍ଗା ପୂଜାରେ ବର୍ତ୍ତମାନ ସ୍କୁଲ ସବୁ ଛୁଟି ପଡ଼ିଛି, ତେଣୁ ପୁଅ ଯାଇକି ଘରେ ମୟୂରଭଞ୍ଜ, ଆମେ ଅଛୁ ଛତିଶଗଡ଼ ବର୍ଡ଼ର ନା ଓଡ଼ିଶା ବର୍ଡ଼ର ବେଲପାହାଡ଼ ପାଖରେ, ଏଇଠି ପାଖରେ ଛତିଶଗଡ଼। ଆଉ ତେଣୁ ତାର ତ ଛୁଟି ପଡ଼ିଯାଇଛି, ସେ ଘରକୁ ଯାଇଛି, ଆଉ କୁଆଡ଼େ ଯିବ କ'ଣ କରିବ। ଆମେ ତ ଏପଟେ, ଆମେ ସେପଟକୁ ଗଲାବେଳକୁ ତାର ହଷ୍ଟେଲ ଖୋଲି ଯାଇଥିବ, 7-8 ଦିନ ମାତ୍ର ଛୁଟି। ଆଉ ତେଣୁ ସେ ଘରେ ରହିକି ସିଆଡ଼େ ସିଆଡ଼େ ଯିବ, ଆଉ କ'ଣ କରିବା, ଆଉ ଦେଖା ହେଇପାରିବନି। ସେପଟୁ ଗଲେ ଯାଇକି ହଷ୍ଟେଲରେ ଦେଖା କରିବି। ଆଉ ଘରେ ଭଲରେ ଅଛି ମୋ ପୁଅ, ମୋ ଭଉଣୀ ଘରେ, ଆଉ କ'ଣ କରିବା, ଆଉ ଯିବ, ଆଉ କ'ଣ କରିବା, ଆମର ଆଉ କିଛି କରିବାର ଉପାୟ ହିଁ ନାହିଁ। ବେଲପାହାଡ଼ କେଉଁଠି, ମୟୂରଭଞ୍ଜ କେଉଁଠି, ଭୁବନେଶ୍ୱର କେଉଁଠି, ଆଉ ତାକୁ ଆଣିବା ସମ୍ଭବ ନୁହେଁ। ତାପରେ ବିଶେଷ କରି ମୁଁ ତାକୁ ଟିକେ ଆଣେନି ଯାତ୍ରା ପାଖକୁ, ମୁଁ ତାକୁ ଆଣେନି କୌଣସି ପ୍ରକାରେ। ସେପଟେ ସେ ଯାଇଛି, ଘରେ ଅଛି, ଘରୁ ଯିବ। ଆଉ ଖାଲି ଫୋନ୍ରେ ଯାହା ଭିଡ଼ିଓ କଲେ କଥା ହେଉଛୁ। ତେଣୁ ଏଇଠୁ ରହିକି ପୁଅକୁ ମିସ୍ କରୁଛି ବାପା।
ଭଲରେ ଥାଅ, ଆଉ କ'ଣ କରିବା, ଆମ କର୍ମମୟ ଜୀବନ ତ ଏଇଆ। ହଷ୍ଟେଲ ପୁଣି ଖୋଲିଯିବ, ସିଆଡ଼େ ସିଆଡ଼େ ନେଇ ଭଣଜା ଛାଡ଼ି ଦେଇ ଆସିବ, ତାପରେ ଯାଇ ମୁଁ ଦେଖା କରିବି। ଆଉ ନଡ଼ିଆ, କଦଳୀ, ସେଉ, ଡାଳିମ୍ବ।
ନଡ଼ିଆ ଗୋଟେ, କଦଳୀ ଗୋଟେ। ଛଡ଼େଇ ଦଉନୁ, ପୂଜା କରିବା।
ଛଡ଼େଇ ଦିଅ, ଛଡ଼େଇ ଦିଅ ଟିକେ ତାକୁ। ଆଉ ପୂଜା ହବଟି, ଛଡ଼େଇ ଦିଅ, ଛଡ଼େଇ ଦିଅ। ଛଡ଼େଇକି ଦଉନାହାନ୍ତି ନଡ଼ିଆ। ଆମେ ତିନିଟା ଚାରିଟା ଦୋକାନ ବୁଲିଲେଣି, କି ଆଶ୍ଚର୍ଯ୍ୟ କଥା। ସେ ଏମିତି ଚୋପା ଏଠି ଗୋଟେ ଦୋକାନ ମିଳିଲା, ସେ ଛଡ଼େଇକି ଦଉଛନ୍ତି। ଫଳ ଦୋକାନରେ ନଡ଼ିଆ ଛଡ଼େଇକି ଦଉନାହାନ୍ତି, ସେମିତି ଗୋଟା ଗୋଟା ନେଇ କେମିତି ପୂଜା ହବ?
କହିଲେ ତାଙ୍କର ଏଠି
ଚୋପା ଥିବ ପୁରା ନେଇ ପିଟି ହବ। ହେଲେ ଆମ ସିଷ୍ଟମ ଏଇଆ ନାହିଁ ବେଲପାହାଡ଼ରେ, କ'ଣ କରିବା ତାଙ୍କ କଥା। ଭାଇ, ପଇଡ଼ କେତେଲା? ତ ପୁରା ଛାଡ଼ିଗଲା ଭାଇ, ତାର ରହିଲାନି, ଟିକେ ଅଛି। ପଇଡ଼ କେତେଲା? 60, 50। ଗୋଟେ ପଇଡ଼ ଦେଲେ ପିଇବା।
ଏଇଟା କେତେ?
ଏଇଟା 50, ସେପଟେ 60।
ଏଇଥିରୁ ଦଉନୁ।
ସେ ବଡ଼ ପଇଡ଼ରୁ ଗୋଟେ ଦିଅ।
କଦଳୀ।
ସେଇ ବଡ଼ ପଇଡ଼ ସିଆଡ଼େ ନେବା, ସେପଟେ। ଆଉ ନାଳି ବାହାରିଲେ ଖାଇବା ଦିଅ। ହଁ, କାଟିବା। ଆମ ଆଡ଼େ କଦଳୀ ପୂଜା ହୁଏନି, ଆମର ଆର ଦେଶୀ କଦଳୀ। ଏପଟେ ସବୁ ଏଇ କଦଳୀ ପୂଜା। ହେଁ, ଆମ ଆଡ଼େ ତ ପୂଜା କରନ୍ତିନି କଦଳୀ ତ କଦଳୀ, କିନ୍ତୁ ଇଆଡ଼େ ତ କରନ୍ତିନି। ସେ ଆର କଦଳୀଟା ମିଳୁଛି ବୋଲି ଆଉ ଏପଟେ ସେ କଦଳୀ। ମା, ଜୟ ମା ଦୁର୍ଗା।
କରତଳିତ
ମା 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 ଲୋ ମା।
ବସୁନ୍ଧରେ ଜୀବନಂ ସର୍ବଜନ୍ତୁ ସାକାଶରେ ଜୀବନ ଧାରଣಂ ଚଣ୍ଡିକା ଧୃତ ଶାକମ୍ଭରୀ ରୂପ ଚଣ୍ଡିକା ଧୃତ ଶାକମ୍ଭରୀ ରୂପ। ଜୟ ଜୟ ଦେବୀ ଭଜେ, ଜୟ ଜୟ ଦେବୀ ଭଜେ ଭଜେ, ଜୟ ଜୟ ଦେବୀ ଭଜେ। ବାହୁ ରାଜୀବ ରାଘବ ସୁମନେ ପୂଜିତಂ ଚଣ୍ଡିକା ଧୃତ ତାରିଣୀ ରୂପ ଚଣ୍ଡିକା ଧୃତ ତାରିଣୀ ରୂପ। ସିଂହ ପରିସ୍ଥିତବାଦ ଅଷ୍ଟଭୁଜା ଜୟ ଜୟ ଦେବୀ ଭଜେ ପରମ।
ଆଜ୍ଞା।
ପୂଜା ଚାରିଆଡ଼େ ବର୍ତ୍ତମାନ ନନା ସର୍ଟ, ଆଉ କ'ଣ କରିବା
ମୁଁ କହିଲି ବ୍ଲଗ ହେଉଛି।
ଆଜ୍ଞା।
ଏତେ ଦୂର ନାହିଁ। ହଉ, ଯେମିତି ସୋ।
ଆପଣଙ୍କ ଘର କୋଉଠି ନନା? ଆପଣଙ୍କ ଘର କୋଉଠି?
ଶଙ୍କରା, ଶଙ୍କରା।
ଶଙ୍କରା, ଛତିଶଗଡ଼।
ଛତିଶଗଡ଼। ଏ ଯାଇଥିଲା ଅପେରା।
ହଁ, ସେଇଠୁ ଆସୁଛନ୍ତି?
ହଁ।
ଆଚ୍ଛା।
ଆମର ଭାଇ ଗାଉଛି ଗୀତ।
କିଏ? ଓମ୍ କୁମାର। ସୁଟୁପାଲି। ମାମୁର ପୁଅ। ଓହୋ, ମାମୁର ପୁଅ।
ତାଙ୍କର ଘରେ ମୋର ଡେରା। ମୋ ଯାହା ଘର ସେଠି। ଆଇଥିଲା।
ସେଇଆ କଥା।
ସକାଳେ ବୁଲି ଆଇଥିଲା।
ରେ ଜଗାବୁ ଲେଟ୍।
ଲେଟ୍, ମୁଁ ଟିକେ ଶୋଇପଡ଼ିନି। 10ଟା ବେଳେ ଆସି ଭାବେ ବି ଶୋଇପଡ଼ିନି ପୁଣି 10ଟା ପରେ।
ନିଦ ହେଇଗଲା।
ଓಂ ଜଗଜନ ଜଗଦମ୍ବା ମା ଦୁର୍ଗା ଦେବୀ ନମଃ, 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 ମା ଦୁର୍ଗା ଦେବୀ ନମଃ। ତସ୍ୟ ବର୍ଣ୍ଣଂ ଭର୍ଗୋ ଦେବସ୍ୟ ଧୀମହି।
ପୂଜା ସରିଗଲା ମାଙ୍କର, ଏବେ ଯିବା ପ୍ରସାଦ କୋଉଠି ଅଛି ସେବନ କରିବା। ନନାମାନେ ତ ସବୁ ଡାକୁଛନ୍ତି। ଆମର Rosna comedy queen, Rinki dance queen Rosna ସବୁ ଆସିଥିଲେ। ଜଗାବାବୁ, ଜିତୁବାବୁ, ମୁଁ ଆମ ନା ପ୍ରସାଦ ପାଇବା ପାଇଁ ଡାକୁଛନ୍ତି। ନନା ମାନେ କହୁଛନ୍ତି ଚାଲନ୍ତୁ ଯିବା। ଯାହା ହଉ କମିଟି ଲୋକ ବହୁତ ସୁନ୍ଦର, ଏଇ ଫାଟକ କମିଟି ଲୋକ। ଆଉ ପୂଜା ଭଲ କି ମାଙ୍କର ହେଇଗଲା। ଅଷ୍ଟମୀ ପୂଜା ଆଜି, ଆଉ କ'ଣ କହିବା। ଆଉ ଷ୍ଟେସନ ଫାଟକ। ଆଉ ଏଠି ପୂଜା ବର୍ତ୍ତମାନ ସରିଲା। ଆଉ କମିଟି ଭାଇମାନେ, ନନା ମାନେ ସବୁ ଡାକୁଛନ୍ତି ଯେ ଆସନ୍ତୁ ଟିକେ ପ୍ରସାଦ। ଯାଉ ମାଙ୍କର ଇଚ୍ଛା, ଯିବା ବର୍ତ୍ତମାନ ଟିକେ ପ୍ରସାଦ ପାଇକି ଯିବା। ଆଉ ବର୍ତ୍ତମାନ କିଛି ସମୟ ପାଇଁ ପୂଜା ବନ୍ଦ ନନା, ନୁହଁ?
ହଁ, ଏବେ ତାହେଲେ ଅଷ୍ଟମୀ ପୂଜା ସରିଲା।
ହଁ।
ନବମୀ ଷ୍ଟାର୍ଟ ହେଲା। ସନ୍ଧ୍ୟାରେ ଆଳତି ହେବ 7ଟାରେ। ପୁଣି କାଲି।
ଏବେ ନନା ମାନଙ୍କର ଟିକେ ରେଷ୍ଟ ଆଉ।
ଟିକେ ରେଷ୍ଟ।
ତାପରେ ପୁଣି ଚାଲିବ ସନ୍ଧ୍ୟା ପାଖରୁ।
ହଁ, ଏବେ ନାଇଁ, ସନ୍ଧ୍ୟା 7ଟାରେ ଖାଲି ଆଳତି ହେବ।
ଆଚ୍ଛା।
ଆଜି ଆଉ ପୂଜା, ଆଜିର ପୂଜା ସରିଗଲା।
ପୂଜା ସରିଗଲାଣି।
ହଁ, ନବମୀ ପୂଜା।
ଘର ଆପଣଙ୍କର ଏଇଠି ନା?
ହଁ।
ବେଲପାହାଡ଼ ଘର?
ଏଇଠି ପାଖରେ।
ଆଚ୍ଛା, ହଉ ଆସନ୍ତୁ ଯିବା।
ଓ, ସିଆଡ଼େ ପଶିଗଲେ।
ଏଇଠି କେମିତି ଯିବା? କାର ନେଇ ପଳେଇବା। ଓହୋ, ମାଲ ମା ବସୁଛୁ ବସୁଛୁ ଆଜ୍ଞା, ଠିକ୍ ଅଛି ଆଜ୍ଞା। ହଁ, ସବୁ ଆସିବେ, ସବୁ ଆସିବେ। ଏସବୁ ନନାମାନଙ୍କ ପାଇଁ ପ୍ରସାଦ ନାଇଁ?
ପୂଜାରେ ଯେ ବସିଛନ୍ତି ସେମାନଙ୍କ।
ଯେଉଁ ପୂଜାରେ ଯେଉଁ ନନାମାନେ ରହୁଛନ୍ତି ସେମାନଙ୍କ ପାଇଁ ସବୁ ପ୍ରସାଦ, ଆଉ କମିଟି ଭାଇମାନେ।
ହଁ, କମିଟି ଭାଇମାନେ।
ଆଚ୍ଛା।
ଆଚ୍ଛା, ଅଛନ୍, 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 ଅଛନ୍।
ଆଜ୍ଞା, ବସନ୍ତୁ। ପହଞ୍ଚ ପହଞ୍ଚ, ଯାଆନ୍ତୁ ଆପଣ ଯାଆନ୍ତୁ।
ଆମର ପଛରେ ଆସିଲା ଜଗା ବାବୁ। ହଁ, I ସେପଟେ ଡଷ୍ଟବିନ୍ ଅଛି। ଆମର କମେଡ଼ି କୁଇନ୍ ରିଙ୍କିଙ୍କ ସ୍ୱାମୀ, ସିଏ ବି ଡ୍ୟାନ୍ସର, ସେ ଟିକେ ଲେଟ୍ରେ ପହଞ୍ଚିଲେ। ଆଉ ଦୈତାନାଙ୍କ ଡ୍ରାଇଭର ଆମର ବାପି ବାବୁ ବର୍ତ୍ତମାନ ପଳେଇ ଆସିଲେ।
ମନ୍ଦିର ଖାଇ ମିଳି ଆଇଲି।
ହଁ।
ମନ୍ଦିର ଖାଇ ମିଳି।
ହଁ, ବହୁତ ଦିନ ହେଲା ଘରକୁ ଯାଇଥିଲା, ଟିକେ ଅସୁବିଧା ବଶତଃ, ତେଣୁ ସେ ଆସିଛନ୍ତି ପୁଣି। ଆଉ ପ୍ରସାଦ ଟିକେ ବସୁନ, ବସ। ହଁ, ସେଇଠି ସେଇଠି। ହଁ, କାହାର ସରିନି? ରିଙ୍କିର। ଆଉ ସେଠି ବା ସୁଧୀର ନନା ଡାକିଛନ୍ତି, ଯିବା ଆଉ ଜାଗାରେ ପ୍ରସାଦ ପାଇବାକୁ। ଚାଲ। ହଁ, ଚାଲୁନ, କିଛି ଅସୁବିଧା ନାହିଁ ସେଠି, ଯିଏ ଗଲେ କିଛି ଅସୁବିଧା ନାହିଁ। ଆରେ ଗେଟ୍ ଚାବି ମିଳିବ କି ନାହିଁ? ଗାଡ଼ି କେମିତି ଖୋଲିବା? ଅଟୋରେ ପଳେଇବା। ଆଉ ଫାଟକରେ ମିଳିଯିବ। ଆଉ ସେ କହୁଛନ୍ତି ଫାଟକରେ ମିଳିଯିବ, ଚାଲ ଯିବା। ଆମେ ଟିକେ ସେ ବର୍ତ୍ତମାନ ସୁଧୀର ନନା ପାଖକୁ ଯିବୁ। ଯାଅ, ଭଲରେ ଭଲରେ ତ ପୂଜା ହେଇଗଲା, ପ୍ରସାଦ ସେବନ ବି ହେଇଗଲା। ନନାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ତ ଚାରିଆଡ଼ୁ ଆସୁଛନ୍ତି, ଆଉ କିଏ ଛତିଶଗଡ଼, ଓଡ଼ିଶା, ଶଙ୍କରା ସବୁ ସିଆଡ଼ୁ, ବେଲପାହାଡ଼ରୁ କିଛି, ସବୁଆଡ଼ୁ ମିଶି ମିଶାକି ବର୍ତ୍ତମାନ ତ ନନା ସହଟ ଆଉ ନା କ'ଣ? ଆଉ ମାଆଙ୍କର ସ୍ୱତନ୍ତ୍ର ପୂଜା। ଏଇ ମଣ୍ଡପରେ କେତେ ଜଣ ନନା ଅଛନ୍ତି? 13 ଜଣ। ମାନେ
ଏ ମଣ୍ଡପରେ 13 ଜଣ।
ମାନେ ମୁଖ୍ୟ ପୂଜକ କେତେ ଜଣ ଅଛନ୍ତି ଯେଉଁମାନେ ପୂଜା କରନ୍ତି?
ପୂଜା କରନ୍ତି ସେମାନେ 4 ଜଣ ଅଛନ୍ତି। ଆଉ ଆମେ କଲସ ପୂଜା ପାଇଁ 13 ଜଣ।
ଓହୋ, ମାନେ ପୂଜା କରିବା ପାଇଁ 4 ଜଣ ମେନ୍, ଆଉ କଳସ ଏସବୁ ଇଏ ପାଇଁ?
ମିଶେଇକି, ହଁ, ସେ 13 ଜଣ। ତାକୁ ମିଶେଇକି 17 ଜଣ ରହନ୍ତି।
ମାନେ ଟୋଟାଲ ଷ୍ଟାଫ 17 ଜଣ।
17 ଜଣ।
ନନାଙ୍କର ଷ୍ଟାଫ ସଂଖ୍ୟା ହେଉଛନ୍ତି 17 ଜଣ ଗୋଟେ ମଣ୍ଡପରେ। ହୁଏତ ବଡ଼ ବଡ଼ ମଣ୍ଡପରେ ଆଉ କ'ଣ ଥାଇପାରନ୍ତି ଅଧିକା, ତେଣୁ ଏଇଠି ଆମର 17 ଜଣ ଅଛନ୍ତି। ଆଉ ଗୋଟେ ଅଟୋ ନେଇ ପଳେଇବା। ଗେଟ୍ ପଡ଼ିଛି। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର, ମାଙ୍କ ମନ୍ଦିର ପାଖକୁ। ସେଠି ସୁଧୀର ନନା ବୋଲି ଜଣେ ନନା, ସେ ଆମକୁ ଡାକିଛନ୍ତି, ଏବେ ଯାଉଛୁ ସେଠିକି। ଓହୋ, ବେଲପାହାଡ଼ରେ ଗେଟ୍ଟା ପ୍ରାୟ ସମୟ ପଡ଼ିକି ରହୁଛି। ଫ୍ଲାଏଓଭର ବି ଏଠି ହେଇପାରିବନି, ଜାଗା ନାହିଁ। ଫାଟକ ପାରିଲା ପରେ ଏଠି ମାଙ୍କ ମନ୍ଦିର। ମା ମଙ୍ଗଳାଙ୍କ ମନ୍ଦିର। ହଁ, ପୀଠ ମଙ୍ଗଳା। ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଣାମ ପ୍ରଣାମ। ମା ମଙ୍ଗଳାୟ ନମଃ। ସୁଧୀର ନନା ଆମର ବର୍ତ୍ତମାନ ମନ୍ତ୍ର ପାଠରେ ବ୍ୟସ୍ତ ଅଛନ୍ତି।
କିಂ କରୋମି ପ୍ରତିଜ୍ଞାମି ଯଦନରଚିତା ପୁରା ସତ୍ତ୍ୱं ଗଚ୍ଛ ମୟୁକ୍तं ते ଜୟतं ସର୍ବମାତୃଦାନ୍ ସଦା ଜଗ୍ଭସୁରେନ୍ଦ୍ରାୟ ସ ଯୁକ୍तं କରୋତୁ। ଜୟ ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ପଞ୍ଚମं ଜଗଦମ୍ବାର୍ପଣମସ୍ତୁ।
ଆଜ୍ଞା ନନା ପ୍ରଣାମ। ଆଜ୍ଞା।
ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା ଚିତ୍ରୂପେ ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ। ଦୀପ ଜାଳି ନାହିଁ ମା, ପୂଜା ଜାଣେ ନାହିଁ।
ଦୀପ ଜାଳି ନାହିଁ ମା, ପୂଜା ଜାଣି ନାହିଁ।
ଏତିକି ଜାଣିଛି, ଏତିକି ଜାଣିଛି, ତୋ ବିନା ମା ବଞ୍ଚି ପାରେ ନାହିଁ।
ଦୀପ
ଜାଳି ନାହିଁ ମା, ପୂଜା ଜାଣେ ନାହିଁ।
ଦୀପ ପୂଜା ଜାଣି ନାହିଁ।
ଅମରତିରୁ ସୁନେଲି ଶିଖା ଦୁହିତ ମୋର
ମା, ତୁହି ତ ମୋର ସାହା।
ତୋ ବିନା ଆଉ କେ ଅଛି ମୋର, ଶୁଣିବ ମୋର ଗରିବ ମତେ ଆହା।
ମା, କରିବ ମତେ ଆହା।
ପୋଛି ଦେ ମାଲୋ, ପୋଛି ଦେ ମାଲୋ, ପଣତ କାନି ତ ହସ ଶିଖି
ନାହିଁ। ଦୀପ ଜାଳି ନାହିଁ ମା, ପୂଜା ଜାଣି ନାହିଁ। ଦୀପ ଜାଳି ନାହିଁ ମା, ପୂଜା ଜାଣି ନାହିଁ।
କୁଞ୍ଜିକା ସ୍ତୋତ୍ରಂ। ଶିବୋବାଚ ଶୃଣୁ ମେ ପ୍ରୟଚ୍ଛାମି କୁଞ୍ଜିକା ସ୍ତୋତ୍ରମୁତ୍ତମं कीलमन्त्रप्रभावेण चण्डिका भवेत्। न कवचं न अर्गलास्तोत्रं कीलकं न रहस्यकं न सूक्तनापि ध्यानं च न्यासं न वार्चनं। कुञ्जिकापाठमात्रेण दुर्गपाठं फलं लभेत्। अतिगृह्यतरं देवी देवानामपि दुर्लभं भुवनीय प्रयत्नेन स्वयं पार्वती। मरणं मोहनं वस्त्रं स्तम्भनं चरणादिकं पठमात्रेण संसिद्धे कुञ्जिका स्तोत्रमुत्तमम्। ॐ ऐं ह्रीं क्लीं चामुण्डाय विच्चे। ओं ग्लौं हं क्लीं जुं सः ज्वालाय ज्वालाय
ପ୍ରଜ୍ୱଳ ପ୍ରଜ୍ୱଳ।
ऐं ह्रीं क्लीं चामुण्डाय विच्चे ज्वाला हं सं लं क्लीं फट् स्वाहा। नमस्ते रुद्ररूपिण्ये नमस्ते मदमर्दिनि नमः कैटभहारिण्ये नमस्ते महिषादिनि नमस्ते संवाद्रे संवादप्रघातिनि जाग्रतं महादेवी परमशिवं पुरुषोत्तमे ऐंकार षष्ठी रूपाय ऐंकार प्रतिपादिका क्लींकार कामरूपिण्ये बीजरूपे नमस्तुते। चामुण्डा चण्डघाति जय काली वरदायिनि विजया भैरव नित्यं नमस्ते मन्त्ररूपिणि। धां धीं धुं दुर्जटे पत्नी वां बिं बुं भगवतीश्वरी क्रां क्रीं क्रूं कालिका देवी सं श्रीं सुम शुभं कुरु। हुं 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 काररूपिणी जं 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 जमनादिनी भ्रां भ्रीं भुं भैरवभद्रे भवानी ते नमो नमः। ओं कं चं टं तं पं जं सं बिं दुं बिं बिं हं कं दिजाग्रं दिजाग्रं त्रुटय त्रुटय दीप्तं कुरु कुरु स्वाहा। पां पिं पुं पार्वती वरुणा कां किं कुं कजरे तथा सां सिं सुं सप्तये देव्या मन्त्रसिद्धं कुरुस्व मे। इदं तु कुञ्जिका स्तोत्रं मन्त्रजागृति हेतवे अभक्तेनैव दातव्यं गोविन्दं रक्ष पार्वती। यस्तु कुञ्जिकया देवी हीनां सप्तशतीं पठेत् न तस्य जाति सिद्धि अरण्यरोदनं यथा। जय जय श्री रुद्रयामले गौरी तन्त्र शिव पार्वती संवादे भगवती सर्वमंगलाय चरणारविंद विदये कुञ्जिका स्तोत्रं दिव्यामर्पणम् अस्तु। आपस्सुमग्नं स्मरणं ददीय करोमि दुर्गे करुणान्वेषे नैतं षडत्वमो भावयेता क्षुधा तु सात्ता मा जननी स्मरन्दे। गोत्र कण?
ନାଗସ୍ୟ।
नागस्य गोत्रोत्पन्न रतिकान्त नामधेय देववर्मणं भर्याय मिटुना नाम्नि देव्याहं तदा च गर्भे जात कुमार।
ରତିକାନ୍ତ। ମିଟୁନା। କୁମାର କୌସ୍ତବ ପରିଡ଼ା। କୁମାର କୌସ୍ତବ ପରିଡ଼ା।
कुमार कौस्तव नामध्य कुमारस्य जन्मजातके वर्तमान परिचालित राहु महादशाय अन्तर्दशा प्रत्यन्तर्दशा कालसर्पदोष शुभफल प्राप्ति पूर्वकम अष्टोत्तर शतवर्ष परमायु शुभफल प्राप्ति पूर्वकम विद्या क्षेत्रे शुभफल प्राप्त्यर्थे तथा च राजकार्ये कर्मक्षेत्रे शुभफल प्राप्ति पूर्वकम विद्या क्षेत्रे कला क्षेत्रे उत्तरोत्तर उन्नति फल प्राप्ति पूर्वकम तथा च गोत्र
ଜିତେନ୍ଦ୍ରିୟ। କୃଷ୍ଣାତ୍ରେୟ।
कृष्णात्रेय गोत्रोत्पन्न जितेन्द्रिय देव शर्मणं सपरि भर्यायां
ଆଶା।
आसानं दिव्यां गर्भे जात कुमारी सारिका नाम्नि कन्यायां तथा च सपरिवाराणां मनोवाञ्छित कामना सिद्धि प्राप्ति पूर्वकम उत्तरतर उन्नति फल प्राप्ति पूर्वकम मनोवाञ्छित कामना सिद्ध्यर्थे भगवती सर्वमंगलाय चरणारविंद विदये मनोवाञ्छित कामना सिद्धि प्राप्ति पूर्वकम मंत्र पुष्पांजलि समर्पयामि।
ସାରିକା।
ଇଏ ହେଉଛନ୍ତି ସୁଧୀର ନନା। ଆଉ ଆମେ ଯେଉଁ ଯାଇଥିଲେ ଶଙ୍କରା ଛତିଶଗଡ଼, ଆଉ ସେଠି ନନାଙ୍କ ଘରକୁ ବି ଯାଇଥିଲୁ। ନନାଙ୍କର ବ୍ଲଗ୍ସ ବି ହେଇଥିଲା, ଆପଣମାନେ ଦେଖିଥିବେ। ଆଉ ଏଠି ଏବେ ସେ ବେଲପାହାଡ଼ ପାଖରେ ବର୍ତ୍ତମାନ ଆମ ମାଆଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଚାଲିଛି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଆଜି ହେଉଛି ଅଷ୍ଟମୀ, ମା ମଙ୍ଗଳାଙ୍କ ମନ୍ଦିର ନୁହଁ, ପୀଠ ମଙ୍ଗଳା।
ଅଷ୍ଟମୀ। ଆଜ୍ଞା, ପୀଠ ମଙ୍ଗଳା।
ଆଉ ନନା କହିଥିଲେ ଟିକେ ଆସନ୍ତୁ, ଟିକେ ପ୍ରସାଦ ପାଇକି ଯିବେ। ଆମେ ସବୁ ତ ପୂଜା ସାରିକି ଟିକେ ନନାଙ୍କ କଥା ଯାଇଥିଲେ ସେଦିନ ସ୍କୁଲ ଦେଖା କରିକି ଆସିଥିଲେ। ପୁଣି ଆମେ ଟିକେ ଆଜି ଆସିଲୁ, ଆଉ ଯାଉ ମାଆଙ୍କୁ ଦର୍ଶନ କଲୁ ଆଉ।
ଆମେ ଫଟୋ ଖିଚି ଜାଣିନୁ।